Hi friends, welcome to our YouTube channel Filmy Diwani. ସ୍ୱାଗତ କରେ ମୁଁ ଆଜିର ଏଇ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ମୁଁ ନେଇଛି ଆପଣମାନଙ୍କ ପାଇଁ ଓଲିଉଡ଼ର କିଛି ଗୋଟେ ଖାସ୍ ଅପଡ଼େଟ୍। ଆଉ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଓଲିଉଡ଼ର top 10 big budget movie, ଯେଉଁ ମୁଭି ମାନଙ୍କରେ କି କେତେ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା ଆଉ ସେ ମୁଭିରୁ ବକ୍ସ ଅଫିସରୁ କେତେ ଟଙ୍କା କଲେକ୍ସନ୍ କରାଯାଇଥିଲା, ଆଜିର ଏଇ ଭିଡ଼ିଓରେ ଜାଣିବା। ତ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଟପ୍ 10, ୟାନି ନମ୍ବର 10ରୁ। ତ ଫ୍ରେଣ୍ଡସ୍, ନମ୍ବର 10ରେ ଆସୁଛି ଓଡ଼ିଆ ମୁଭି ରାଜା ଝିଅ ସଙ୍ଗେ ହୋଇଗଲା ଭାବ। ମୋର ଲିଡ୍ କାଷ୍ଟରେ ଓଲିଉଡ଼ର ଷ୍ଟାଇଲିଶ ଷ୍ଟାର ଅରିନ୍ଦମଙ୍କ ସହିତ ଅର୍ଚିତାକୁ ଆପଣ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ମୁଭିର ବଜେଟ୍ ଥିଲା 35 ଲାଖ ଆଉ ଏ ମୁଭିଟା ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା 3 କ୍ରୋଡ଼ 4 ଲାଖ। ତ ଫ୍ରେଣ୍ଡସ୍, ନମ୍ବର 9କୁ ଯିବା। ନମ୍ବର 9ରେ ଆସୁଛି ମୁଭିଟା ଭଲ ପାଏ ତୋତେ ଶହେରୁ ଶହେ। ଆଉ ଏ ମୁଭିଟିର ବଜେଟ୍ ଥିଲା 32 ଲାକ୍ସ ଆଉ ମୁଭିଟା ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା 3 କ୍ରୋଡ଼ 25 ଲାକ୍ସ। ତ ଫ୍ରେଣ୍ଡସ୍, ନମ୍ବର 8କୁ ଯିବା। ଆଉ ନମ୍ବର 8ରେ ଆସୁଛି ମୁଭିଟା ମୁଁ ଏକା ତୁମର। ଆଉ ଏ ମୁଭିର ଲିଡ୍ କାଷ୍ଟରେ ଓଲିଉଡ଼ର ଦ ରିଏଲ୍ ହିରୋ ସବ୍ୟସାଚୀ ମିଶ୍ରଙ୍କୁ ଦେଖିବାକୁ ପାଇପାରିବେ ଏବଂ ତାଙ୍କର ବିପକ୍ଷରେ ଦେଖିବାକୁ ପାଇପାରିବେ ଅର୍ଚିତା ସାହୁଙ୍କୁ। ତ ଫ୍ରେଣ୍ଡସ୍, ଏ ମୁଭିର ବଜେଟ୍ ଯାହା ଥିଲା 45 ଲାକ୍ସ ଥିଲା ଆଉ ଏ ମୁଭିଟି ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା 3 କ୍ରୋଡ଼ 34 ଲାକ୍ସ। ତ ଫ୍ରେଣ୍ଡସ୍, ନମ୍ବର 7କୁ ଯିବା। ଆଉ ନମ୍ବର 7ରେ ଆସୁଛି ଓଡ଼ିଆ ମୁଭି ବାଳୁଙ୍ଗା ଟୋକା। ଆଉ ମୋର ଲିଡ୍ କାଷ୍ଟରେ ଓଲିଉଡ଼ର ଆକ୍ଟର ଅନୁଭବ ମହାନ୍ତିଙ୍କ ସହିତ ଆପଣ ବର୍ଷା ପ୍ରିୟଦର୍ଶିନୀକୁ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ମୁଭିଟିର ବଜେଟ୍ ଥିଲା 56 ଲାଖ ଆଉ ଏଇ ମୁଭିଟିର ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା 3 କ୍ରୋଡ଼ 40 ଲାକ୍ସ। ତ ଫ୍ରେଣ୍ଡସ୍, ନମ୍ବର 6କୁ ଯିବା। ନମ୍ବର 6ରେ ଆସୁଛି ମୁଭିଟା ସମଥିଙ୍ଗ ସମଥିଙ୍ଗ। ଆଉ ମୋର ଲିଡ୍ କାଷ୍ଟରେ ବର୍ଷା ଅନୁଭବକୁ ଦେଖିବାକୁ ପାଇପାରିଥିଲେ। ତା ସହିତ ମୁଭିଟିର ବଜେଟ୍ ଥିଲା 80 ଲାକ୍ସ ଏବଂ ଏଇ ମୁଭିଟି ବକ୍ସ ଅଫିସ୍ କଲେକ୍ସନ୍ ମଧ୍ୟ କରିଥିଲା 30 କ୍ରୋଡ଼ 70 ଲାକ୍ସ। ତ ଫ୍ରେଣ୍ଡସ୍, ତାପରେ ଆସିଯାଉଛି ନମ୍ବର 5। ଆଉ ନମ୍ବର 5ରେ ଆସିଯାଉଛି ମୁଭିଟା ଜଗା ହାତରେ ପଘା। ଆଉ ଏ ମୁଭିଟିର ବଜେଟ୍ ଯାହା ଥିଲା 76 ଲାକ୍ସ ଆଉ ମୁଭିଟି ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା 4 କ୍ରୋଡ଼ 25 ଲାକ୍ସ। ତାପରେ ଆସିଯାଉଛି ନମ୍ବର 4। ଆଉ ନମ୍ବର 4ରେ ଆସିଯାଉଛି ମୁଭିଟା ରଙ୍ଗିଲା ବାବା। ଆଉ ଏ ମୁଭିଟା ର ବଜେଟ୍ ଥିଲା 32 ଲାକ୍ସ ଆଉ ଏ ମୁଭିଟା ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା 4 କ୍ରୋଡ଼ 79 ଲାକ୍ସ। ତ ଫ୍ରେଣ୍ଡସ୍, ନମ୍ବର 3ରେ ଆସିଯାଉଛି ପିଲାଟା ବିଗିଡ଼ିଗଲା। ଆଉ ଏ ମୁଭିର ଲିଡ୍ କାଷ୍ଟରେ ଆପଣ ସବ୍ୟସାଚୀ, ପପୁ ପମ୍ପମ୍କୁ ଦେଖିବାକୁ ପାଇପାରିବେ। ଆଉ ଏଇ ମୁଭିଟିର ବଜେଟ୍ ଥିଲା 1 କ୍ରୋଡ଼ 56 ଲାକ୍ସ ଆଉ ମୁଭିଟା ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା 5 କ୍ରୋଡ଼ 76 ଲାଖ। ତା ଫ୍ରେଣ୍ଡସ୍, ନମ୍ବର 2ରେ ଆସିଯାଉଛି ସୁପର ମିଛୁଆ। ମୋର ଲିଡ୍ କାଷ୍ଟରେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ସହିତ ବାବୁସାନ ମହାନ୍ତିକୁ ଦେଖିବାକୁ ପାଇପାରିଥିଲେ। ଆଉ ଏ ମୁଭିଟିର ବକ୍ସ ଅଫିସ୍ କଲେକ୍ସନ୍ ଥିଲା 30, ସରି, ଏ ମୁଭିଟିର ବଜେଟ୍ ଥିଲା 35 ଲାକ୍ସ ଆଉ ମୁଭିଟା ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା 5 କ୍ରୋଡ଼ 90 ଲାକ୍ସ। ତ ଫ୍ରେଣ୍ଡସ୍, ନମ୍ବର 1ରେ ଆସିଯାଉଛି ମୁଭିଟା ଇସ୍କ ତୁ ହି ତୁ। ଏ ମୁଭିର ଲିଡ୍ କାଷ୍ଟରେ ଦେଖିବାକୁ ପାଇପାରିଥିଲେ ଅରିନ୍ଦମ ଏବଂ ଏଲିନା ସାମନ୍ତରାୟକୁ। ତ ଫ୍ରେଣ୍ଡସ୍, ଏ ମୁଭିଟିର ବଜେଟ୍ ଥିଲା 70 ଲାକ୍ସ ଆଉ ଏଇ ମୁଭିଟି ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା 6 କ୍ରୋଡ଼ 79 ଲାକ୍ସ। ତ ଫ୍ରେଣ୍ଡସ୍, ଏଇ ଥିଲା ଓଲିଉଡ଼ର top 10 big budget movie।
ଆଉ ଆଶା କରୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ press ନିଶ୍ଚିତ ଭାବେ କରନ୍ତୁ।